ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ବିଭିନ୍ନ ବାମପନ୍ଥୀ ସଂଗଠନ ପକ୍ଷରୁ ବନ୍ଦ ପାଳନ। ଗୁରୁବାର ଦିନ ସିପିଆଇ ଏମ୍ଏଲ୍ ଲିବରେସନ ସହ ବିଭିନ୍ନ ବାମପନ୍ଥୀ ସଂଗଠନମାନଙ୍କ ତରଫରୁ ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦରବୃଦ୍ଧି ବିରୋଧରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତ୍ରିପତି ଗମାଙ୍ଗ, ସହଦେବ ଶବର, ବୃନ୍ଦାବନ ବିଡ଼ିକା, ମୂର୍ତ୍ତି ମିଡ଼ିଆକା, ଆଚାନା ମାଣ୍ଡାଙ୍ଗୀଙ୍କ ନେତୃତ୍ୱରେ ବନ୍ଦ ପାଳନ କରିଥିଲେ। ଗୁଣପୁର ନିକଟ ସୌରା ପ୍ରଧାନଗୁଡ଼ା ଛକ ଏବଂ ଗୁଡାରୀ ପଦ୍ମପୁର, ସେହିପରି କପିଳାସ ଛକ ରାୟଗଡ଼ାଠାରେ ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ୬ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ରାମନାଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଲିବରେସନ ତରଫରୁ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଦକ୍ଷିଣ ଓଡ଼ିଶାର ମୁଖ୍ୟତମ କେନ୍ଦ୍ରବିନ୍ଦୁ ଗୁଣୁପୁରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ବସ୍, ଟ୍ରକ୍ ସବୁ ପ୍ରକାର ଜିନିଷ ହେଉଛି ବନ୍ଦ ରହିଛି। ତେଣୁ ଆମେ କେନ୍ଦ୍ର ସରକାରକୁ ସୂଚାଇ ଦେଉଛୁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ପିଆଜ ସବୁ ପ୍ରକାର ଜିନିଷ ଦରଦାମ ବଢ଼ୁଛି। ତେଣୁ ଆମେ ମୋଦି ଏବଂ ଓଡ଼ିଶାର ହେଉଛି ନବୀନ ପଟ୍ଟନାୟକ ସୂଚାଇ ଦେଉଛୁ, ଅତି ଶୀଘ୍ର ଏ କଳା ଆଇନ ଏବଂ ଯେଉଁ ଦରଦାମ ବୃଦ୍ଧି କରିବା ପରେ ଯେଉଁ ଷଡ଼ଯନ୍ତ୍ର ଯଦି ତୁରନ୍ତ ବନ୍ଦ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ପ୍ରଳୟଙ୍କର ଭାବରେ ହେଉଛି ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ।